ବାଲେଶ୍ୱର ବସ୍ତା 60 ନମ୍ବର ଜାତୀୟ ରାଜପଥ ରୂପସା ନିକଟରେ 108 ଦୁର୍ଘଟଣା। 108 ଆମ୍ବୁଲାନ୍ସ ଏବଂ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ହେଲ୍ପରଙ୍କ ସମେତ 5 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରକୁ ରୋଗୀ ନେଇ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଅଧିକ ଅପଡେଟ୍ ପାଇଁ ରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି। ରଞ୍ଜନ, କେଉଁ ସମୟରେ ଦୁର୍ଘଟଣା ଘଟିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି ଆହତମାନଙ୍କର?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହି ରଖିବା, ଆଜି ସକାଳେ ଗୋଟେ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ କି 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳୁ ସକାଳୁ ଭୋଗରାଇ ଥାନା ଅନ୍ତର୍ଗତ ଜଳେଶ୍ୱରପୁର ଅଞ୍ଚଳରୁ କିଛି ଜଣେ ରୋଗୀକୁ ନେଇକି 108 ଆମ୍ବୁଲାନ୍ସ ଯାଉଥିଲା, ବାଲେଶ୍ୱର ହସ୍ପିଟାଲ ଯାଉଥିଲା। କିନ୍ତୁ ସେଠାରେ ଯିବା ସମୟରେ ରାସ୍ତା ଯେହେତୁ ସକାଳ ସମୟ ଥିଲା, ଭୋର ଭୋର ସମୟ ଥିଲା, ମୁଖ ଅନ୍ଧାର ଥିଲା, ତେଣୁ ରାସ୍ତା ପାର୍ଶ୍ୱ ଯାଉଥିବା ସମୟରେ ରୂପସା ନିକଟରେ ଗୋଟେ ରାସ୍ତା ପାର୍ଶ୍ୱରେ ଗୋଟେ ଠିଆ ହେଇଥିଲା, ଆମର ପିକଅପ୍ ଠିଆ ହେଇଥିଲା, ପିକଅପକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଗାଡିର ଡ୍ରାଇଭର ଏବଂ ଯେଉଁ 108 ଆମ୍ବୁଲାନ୍ସ ଯୋଉ ରହିଥାନ୍ତି ଆମର ଫାର୍ମାସି ରହିଥାନ୍ତି, ସେମାନେ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ସହିତ ଯୋଉ ରୋଗୀ ଥିଲେ, ରୋଗୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ରୋଗୀ ସହିତ ଯେଉଁ ଦୁଇ ଜଣ ଥିଲେ, କେୟାର ଟେକର ଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଅନ୍ୟ ଏକ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସା ଭର୍ତ୍ତି କରାଯାଇଛି। ସେମାନଙ୍କୁ ମଧ୍ୟ ଯଦି କହି ଦେଖିବା, ଯୋଉ ଆମର ଥିଲେ, ଯୋଉ ଫାର୍ମାସିଷ୍ଟ ଥିଲେ, ସେମାନେ ଯେହେତୁ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ସିଟି ସ୍କାନ କରାଯାଉଛି ଏବଂ ଯୋଉ ଚାଳକ ଥିଲେ, ଚାଳକ ମଧ୍ୟ ଗୋଡ ଭାଙ୍ଗି ଯାଇଛି, ଯାହା ଅନୁମାନ ସୂଚନା ମିଳିଛି। ତେଣୁ ଆମେ ଯାହା କଥା ହଉଥିଲୁ, 108 ଆମ୍ବୁଲାନ୍ସ ଡ୍ରାଇଭର ସହିତ କଥା ହଉଥିଲୁ, ତେଣୁ କହିଲେ ଆମକୁ 24 ଘଣ୍ଟା କାର୍ଯ୍ୟ ନିୟୋଜିତ କରାଯାଉଛି, ତେଣୁ ଆମକୁ ଟୋଟାଲି କାର୍ଯ୍ୟଭାର ଦିଆଯାଉଥିବା ଯୋଗୁଁ ଟୋଟାଲି ଆମକୁ ରେଷ୍ଟ ମିଳୁନାହିଁ, ଯାହାଫଳରେ ଏମିତି ଦୁର୍ଘଟଣା ବାରମ୍ବାର ଘଟୁଛି। ଆମେ ବାରମ୍ବାର ଅଭିଯୋଗ କରୁଛୁ କି ଗୋଟେ ଆମ୍ବୁଲାନ୍ସ ଆପାତତଃ ଦୁଇ ଜଣ ଡ୍ରାଇଭର ରଖନ୍ତୁ, ଯାହାକୁ ଆମେ ପାର୍ଟ ଟାଇମ କାମ କରିପାରିବୁ, ଯାହାଫଳରେ ଦୁର୍ଘଟଣାକୁ ଏଡ଼େଇ ପାରିବୁ। କିନ୍ତୁ ସେମିତି କିଛି ଘଟଣା ଘଟୁନାହିଁ। ପ୍ରତ୍ୟେକ ଦିନ ଗୋଟେ ଗାଡିରେ ଗୋଟେ ଡ୍ରାଇଭର ରହୁଛନ୍ତି, ଯାହାକି କାର୍ଯ୍ୟଭାର ଯୋଗୁଁ ଏମିତି ଦୁର୍ଘଟଣା ବାରମ୍ବାର ଘଟୁଛି। ତେଣୁ ଯଦି 108 ଆମ୍ବୁଲାନ୍ସ ଯଦି କହିବା, ଯଦି ରୂପସା କରି ଯେଉଁ ଦୁର୍ଘଟଣା ଘଟିଲା, ଘଟଣାସ୍ଥଳରେ ରୂପସା ପୁଲିସ ପହଞ୍ଚିକି ତଦନ୍ତ କାର୍ଯ୍ୟ ଜାରି ରଖିଛି।
ଧନ୍ୟବାଦ ରଞ୍ଜନ ଆପଣଙ୍କ ସୂଚନା ପାଇଁ।